ଆରେ ହରି ଭଜନ ଛାଡ଼ିକିରି ଦୁର୍ଲଭ ଜନ୍ମଟାକୁ ନଷ୍ଟ କରିଦେଲୁ। ତ ଚୁଟିଟିଏ ପଶିଲା ମାନେ ଚେତା ପୁରୁଷ ଚେତେଇ ଦିଅନ୍ତି, ବାବୁ ଆଜିଠାରୁ ସଂସାର ଭୋଗ ନ କରି ବୈରାଗ୍ୟ ଅବଲମ୍ବନ କର। ତେଣୁ ମହାରାଜ ଭରତ ଚିନ୍ତା କଲେ ଆଉ ରାଜ୍ୟ ଭୋଗ ନ କରିକି ସେ କ'ଣ କଲେ, ପିଲାମାନଙ୍କୁ ରାଜ୍ୟ ବାଣ୍ଟି ଦେଲେ। ଭାରତବର୍ଷର ନେପାଳରେ ବର୍ତ୍ତମାନ ଅଛି ଗଣ୍ଡୁକୀ ନଦୀ। ସେ ଗଣ୍ଡୁକୀ ନଦୀ କୂଳରେ ପୁଲହ ମୁନିଙ୍କର ଆଶ୍ରମ ଥିଲା। ଭରତ ସେଇଠି ତପସ୍ୟା କରିବାକୁ ଚାଲିଗଲେ। ଦିନେ କ'ଣ ହେଇଛି, ଭରତ ଜଳରେ ପ୍ରବେଶ କରିଛନ୍ତି, ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି। ଏହି ସମୟରେ ହଠାତ୍ ଦେଖୁଛନ୍ତି ଭୟକାତୁର ହେଇକିରି, ଭୟରେ ତ୍ରସ୍ତ ହେଇକିରି ଗୋଟେ ଗର୍ଭିଣୀ ମୃଗୁଣୀଟିଏ ସିଏ କ'ଣ କରୁଛି, ପାଣି ପିଇବାକୁ ଆସୁଛି, କିନ୍ତୁ ଭୟ କାହିଁକି ନା ଜଙ୍ଗଲ ଭିତରୁ ଭୟଙ୍କର ଗର୍ଜନ ଶୁଭୁଛି। କାହାର? ସିଂହର। ସିଂହ ଗର୍ଜନ ଶୁଣି ସେ ପାଣି ପିଇଲେ ବି ଶାନ୍ତିରେ ପାଣି ପିଇ ପାରୁନି। ହଠାତ୍ ଯେତେବେଳେ ଗର୍ଜନଟା ପାଖେଇ ପାଖେଇ ଆସିଲା, ହରିଣୀଟି ବିଚାର ଗର୍ଭବତୀ ଥିଲା ତ ସେ ପାଣିକି ଡେଇଁ ପଡ଼ିଲା ଭୟରେ। ଆଉ ସେ ଡେଇଁ ପଡ଼ିବା ଭିତରେ ଯେହେତୁ ଆସନ ପ୍ରସବା ଥିଲା, ତାଠୁ ଛୋଟିଆ ଛୁଆଟେ ଜନ୍ମ ହେଇ ସେଠି ଗଳି ପଡ଼ିଲା। ଛୁଆଟି କୂଳରେ ପଡ଼ିଛି, ମାଟା ପାଣିକି ଡେଇଁ ହରିଓମ ତସତ ହେଇଗଲା, ଚାଲିଗଲା। ଭରତ ତ ପାଣି ଦେଖୁଥିଲେ ସୂର୍ଯ୍ୟଙ୍କୁ, ଚିନ୍ତା କଲେ, ହେ ଭଗବାନ, ମୋତେ ବଡ଼ ପରୀକ୍ଷାରେ ପକେଇଲେ, ମୁଁ ଠାକୁର ପୂଜା କରିବି ନା ଇଏ ଜୀବକୁ ଉଦ୍ଧାର କରିବି? ତେବେ ଚିନ୍ତା କରନ୍ତୁ ଭଗବାନ କୋଉଥିରେ ସନ୍ତୁଷ୍ଟ ହେବେ। ନରସିଂହ ମେହେଟା ଗୋଟେ ଭଜନରେ କହନ୍ତି, ବୈଷ୍ଣବ କିଏ? ବୈଷ୍ଣବ ଜନ ତ ତେ ନ କହିଏ ଯୋ,
ବୈଷ୍ଣବ ଜନ ତେ ନ କହିଏ ଯୋ,
ପୀଡ଼ା ପରାଇ ଜାନେ ରେ।
ବୈଷ୍ଣବ ଜନ ତେ ନ କହିଏ ଯୋ, ପୀଡ଼ା ପରାଇ ଜାନେ ରେ।
ଅନୁଦୁଃଖ
ବୈଷ୍ଣବ ଜନ ତେ ନ କହିଏ ପୀଡ଼ା ପରାଇ ଜାନେ ରେ। ବୈଷ୍ଣବ ଜନ ତେ ନ କହିଏ ଯୋ।
ସଚ୍ଚିଦାନନ୍ଦ ଭଗବାନ କି। ଯିଏ ଅନ୍ୟର ଦୁଃଖ ନ ବୁଝିପାରନ୍ତି, ଯିଏ ଅନ୍ୟର ପୀଡ଼ା ନ ବୁଝିପାରନ୍ତି, ଜୀବ ପ୍ରତି ଯାହାର ଦୟା ନାହିଁ, ସେ କି ସାଧୁ କି ବୈଷ୍ଣବ ହେଇପାରିବେ? ତେଣୁ ପ୍ରକୃତରେ ସାଧୁ କ'ଣ? ସିଦ୍ଧ ସାଧୁ ଗୋଟିଏ ହାଣ୍ଡିର ଗୋଟିଏ ଦାନାକୁ ଚିପିଲେ ଯେମିତି ନରମ ଲାଗେ, ଯେ ସାଧୁ ସନ୍ଥ ମହାତ୍ମା ତାଙ୍କର ସାଧନା ଏଭଳି ଯେ ସେ ସମସ୍ତଙ୍କ ପାଇଁ ଯେମିତି ଗୋଟିଏ ହାଣ୍ଡିରୁ ଗୋଟିଏ ଜଳ ପିଲା ହଁ ଅନ୍ନ ହେଇଗଲା, ସେ ସମସ୍ତଙ୍କ ପାଇଁ ସେଇଭଳି ସ୍ପର୍ଶଯୋଗ୍ୟ, ସମସ୍ତଙ୍କ ପାଇଁ ସେ ଗ୍ରହଣୀୟ ହେଇପାରନ୍ତି। ତେଣୁ ବୈଷ୍ଣବ ଯଦି ଦୁଃଖ ନ ବୁଝିପାରିଲା, ଯେମିତି ଗୋସ୍ୱାମୀ ଲେଖିଛନ୍ତି, ସନ୍ତ ହୃଦୟ ନବନୀତ ସମାନା, ସନ୍ଥମାନଙ୍କର ହୃଦୟ ହେଉଛି ଲହୁଣୀ ଭଳିଆ କୋମଳ, ଲହୁଣୀ ଉତ୍ତାପ ପାଇଲେ ତରଳି ଯାଏ, କିନ୍ତୁ ସାଧୁ ସନ୍ଥମାନେ ଅନ୍ୟର ଦୁଃଖ ଦେଖିଲେ ତରଳି ଯାଆନ୍ତି। ଯେତେବେଳେ ଛୋଟିଆ ଶିଶୁଟିକି ଦେଖିଦେଲେ, ମାଟା ମା ମୃଗଟା ମରିଗଲା, ଛୁଆଟା ସେଇଠି ଅଛି, ଧନ୍ୟ ଶରୀର ତା ଜଗତେ ଯେ ପ୍ରାଣ ଧରେ
ପରହିତେ। ଗୋବିନ୍ଦ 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 ପଦ
ଧନ୍ୟ ଶରୀର ତା ଜଗତେ ଯେ ପ୍ରାଣ ଧରେ
ପରହିତେ। ଗୋବିନ୍ଦ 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 ପଦ
ଶ୍ରୀମଦ୍ ଭାଗବତ ଭଗବାନ କି ଧନ୍ୟ ଶରୀର ତା ଜଗତେ ଯେ ପ୍ରାଣ ଧରେ ପରହିତେ। ତ ଆଜି ଚିନ୍ତା କଲେ ଭରତ, ମୋର ପଛେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସେତିକି ଥାଉ, ମୋ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗ ସେତିକି ଥାଉ, ମୁଁ ଏ ଜୀବକୁ ରକ୍ଷା କରିବି। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଇଏ ବୈଷ୍ଣବ ଶାସ୍ତ୍ରର କଥା। ତ ଜୀବ ପ୍ରତି ଦୟା କରି କ'ଣ କଲେ, ସେ ମୃଗ ଶିଶୁଟିକୁ ଟେକି ଆଣିଲେ, ନିଜର କଷାୟ ବସ୍ତ୍ର ଟିକେ ପୋଛି ପକେଇଲେ, ନିଜ ନିଜ ଆଶ୍ରମରେ ଥିବା ଯଜ୍ଞ କୁଣ୍ଡରେ ଟିକେ ତାକୁ ସେକ ଦେଲେ। କାହିଁକି ନା ପ୍ରତ୍ୟେକ ଶିଶୁ ଜନ୍ମ ହେଲା ପରେ ଟିକେ ଉଷ୍ମତା ଦରକାର। ସେଇଥିପାଇଁ ମଣିଷମାନେ ଜନ୍ମ ହେଲେ ଏନ୍ତୁଡ଼ିଶାଳରେ ରହନ୍ତି, ପଶୁପକ୍ଷୀ ଜନ୍ମ ହେଲେ ପକ୍ଷୀମାନେ ତା କୋଳରେ ଛୁଆକୁ 21 ଦିନ ରଖନ୍ତି, ଆଉ ମାନେ ପଶୁମାନେ ତାଙ୍କ ଛୁଆଙ୍କୁ କୋଳରେ ରଖିଥାନ୍ତି, ପକ୍ଷୀମାନେ ମଧ୍ୟ ତାଙ୍କ ପକ୍ଷୀ ତଳେ ରଖନ୍ତି। ପିଲା ପାଇଁ ଟିକେ ଉଷ୍ମତା ଦରକାର। ଦେଖିବେ ଗାଈ ବାଛୁରୀ ଜନ୍ମ କଲେ ବାରମ୍ବାର ତାକୁ ମାନେ ନିଶ୍ୱାସ ଛାଡ଼ିବ, ନିଶ୍ୱାସରେ ତାର କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛି, ଅଙ୍ଗାରକାମ୍ଳ ହେବା ଦ୍ୱାରା ସେ ଯେତେ ନିଶ୍ୱାସ ଛାଡ଼ି ତାକୁ ଚାଟିବ, ଗରମ ଦେବ, ସେ ଛୁଆ ସେତେ ଠିଆ ହେବ। ତେଣୁ ଛୁଆ ଟିକେ ସେକିଦେଲେ। ଏବେ ଭରତଙ୍କର କଥା କ'ଣ ହେଲା କି, ଯେତେବେଳେ ଅତିଥି ଜଣେ ଆଶ୍ରମକୁ ଆସିଛନ୍ତି, ତା ସେବାରେ ଲାଗିଲେ, ଟିକେ କ୍ଷୀର ଖାଇବ, କେମିତି ଘାସ ପତ୍ର ଖାଇବ, ତାରି ସେବା କରୁ କରୁ ଇଏ ଭଜନ ସାଧନ କୁଆଡ଼େ ଗଲା। 24 ଘଣ୍ଟା ସେ ମୃଗ ଚିନ୍ତାରେ ରହିଲେ। ସେ ଧ୍ୟାନରେ ସିନା ଭଗବାନଙ୍କୁ ଦେଖୁଥିଲେ, ଧ୍ୟାନରେ ଏବେ ମୃଗ ଦେଖାଗଲା। ତ ଦୟା କରିବା କିଛି ଅସୁବିଧା ନାହିଁ, କିନ୍ତୁ ଭଲ ପାଇବା କିଛି ଅସୁବିଧା ନାହିଁ। କିନ୍ତୁ ଭଲ ପାଇବାଟା ଯଦି ଆସକ୍ତିରେ ପରିଣତ ହେଇଗଲା, ତାହେଲେ ଗତିଟା ଭଲ ହେବ ନାହିଁ। ଏମିତି ଭରତ ମୃଗ ଚିନ୍ତା କରି କରି ଦିନେ ଯଜ୍ଞ ସମିଧ ସଂଗ୍ରହ କରିବାକୁ ଯାଇଛନ୍ତି। ଆସିଲା ବେଳକୁ ଆଉ ଦଳେ ଜଙ୍ଗଲୀ ମୃଗ ଆଶ୍ରମରେ ପହଞ୍ଚିକରି ତାକୁ ଡାକି ନେଇଗଲେ, ଆରେ ତୁ କ'ଣ ଏଠି ଅରୁଆ ଡାଲମା ଖାଇକିରି ଅଛୁ? ତୁ ଆମରି ଭଳିଆ ମୃଗ, ଚାଲେ ଜଙ୍ଗଲରେ ବୁଲିବୁ, ଆନନ୍ଦ କରିବୁ। ପଶୁ ସାଙ୍ଗରେ ପଶୁ ମିଶିକିରି ପଳେଇଲା। ଭରତ ଆସି ପହଞ୍ଚିଲା ବେଳକୁ ଦେଖିଲେ ଆଶ୍ରମରେ ମୃଗ ନାହିଁ। ବିଚଳିତ ହେଇଗଲେ, ପାଗଳ ପ୍ରାୟ ହେଇଗଲେ। ସେ ଚନ୍ଦ୍ରମାକୁ ଦେଖି କହିଲେ, ଚନ୍ଦ୍ରମା ତମେ କ'ଣ ମୋ ମୃଗକୁ ଚୋରି କରି ନେଇଛ କି? ଗଛ ପତ୍ର ଯାହାକୁ ଦେଖିଲେ ମୃଗ ମୃଗ ଚିନ୍ତା କରି କରି ଶେଷରେ ଭରତଙ୍କର ଦେହାନ୍ତ ହେଇଗଲା। ଯେଣୁ ତା ମୃଗେ ମନ ଥିଲା, ଏଣୁ ସେ ମୃଗ
ଜନ୍ମ ନେଲା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମା ବାପା ମାନେ ସବୁଠୁ ବଡ଼ ଶିକ୍ଷା ଦେଖନ୍ତୁ, ଏତେ ବଡ଼ ରାଜର୍ଷି ହେଉଛନ୍ତି ଭରତ। ଇଏ ମୃଗ ଚିନ୍ତା କରି କରି ତାଙ୍କର ଦେହାନ୍ତ ହେଇଯିବାରୁ ପରବର୍ତ୍ତୀ ଜନ୍ମ ବିଗିଡ଼ିଗଲା, ସେ ଗୋଟେ ମୃଗ ହେଇକିରି ଜନ୍ମ ନେଲେ। ଆଉ ଆମେ ଯେଉଁମାନେ କୁକୁର ସେବା କରୁଛେ, ଭଗବାନ ନ କରନ୍ତୁ ଆପଣଙ୍କୁ ଆର ଜନ୍ମକୁ କୁକୁର ହେବାକୁ ନ ପଡ଼ୁ, କିନ୍ତୁ ଯଦି ମୃଗଙ୍କ ଚିନ୍ତା କରି କରି ଏଇଭଳି ଅବସ୍ଥା ହେଲା, ତାହେଲେ ସାଧାରଣ ମଣିଷ କଥା ଆପଣ କିଏ ସେବା କଲେ ମୋର ତ କହିବାର କିଛି ନାହିଁ, କିନ୍ତୁ ଠାକୁରଙ୍କୁ ଛାଡ଼ି କୁକୁର ପଛରେ ଗୋଡ଼େଇବା, ହେଁ ତ କୁକୁରକୁ ଭଲ ପାଆନ୍ତୁ କିଛି ନାହିଁ। ଆଚଣ୍ଡାଳ କୁକୁରାନ୍ତେ ଦଣ୍ଡବତ କରି ବୈଷ୍ଣବ ସତରେ କୁହାଯାଇଛି, ଚଣ୍ଡାଳ କୁକୁର ସବୁଠି ଭଗବାନ ଅଛନ୍ତି। ତୃଣାଦପି ସୁନିଚନ ତରୁରୂପୀ ସହିଷ୍ଣୁ ନ୍ୟାୟରେ ଆପଣ ଭକ୍ତି କରିପାରନ୍ତି, କିନ୍ତୁ ତା ମାନେ ନୁହଁ ଘରେ ପୁରେଇବେ, ଠାକୁର ଘରେ ପୁରେଇବେ, ରୋଷେଇ ଘରେ ପୁରେଇବେ, ଯୋଉଠି ନାହିଁ ସେଠି ନେଇକି ତାକୁ ଚଢ଼େଇବେ। ଆରେ ବାପା ମାଆଙ୍କୁ ଚା ଜଳଖିଆ ଦେବାକୁ ଲୋକଙ୍କ ପାଖରେ ସମୟ ନାହିଁ, କିନ୍ତୁ କୁକୁର ପାଇଁ ଚିଲି ଚିକେନ ଚାଉମିନ ଖଞ୍ଜା ହେଲୁ ବୋପା, ସେ ନହେଲେ ଖାଇବନି। ହଁ, ତା ନାଁକରଣ ବି ହେଇଛି। କିନ୍ତୁ ଦେଖନ୍ତୁ ଭରତ ଚରିତ୍ରରୁ କ'ଣ ଶିକ୍ଷା ମିଳିଲା। ଏତେ ବଡ଼ ରାଜର୍ଷି ଭରତ ମୃଗ ଚିନ୍ତା କରି କରି ଦେହାନ୍ତ ହେବାରୁ ପରବର୍ତ୍ତୀ ଜନ୍ମ ବିଗିଡ଼ିଗଲା, ସେ ମୃଗ ହେଇଗଲେ। ଗୀତାରେ କହିଲେ, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତଂ ତଂ ବେତି କୌନ୍ତେୟ ସଦା ତଦ ଭାବ ଭାବିତ। ବୋଲେ ଗୀତା ମାତା କି। ବଡ଼ ଶିକ୍ଷଣୀୟ କଥା ଗୀତାରେ କହିଲେ ଯୋଉ ଯୋଉ ଭାବନାକୁ ନେଇ ଆମର ଶେଷ ଜୀବନ କଟିବ, ଅନ୍ତେ ଯା ମତି ସା ଗତି। ଆମେ ଯାହା ଚିନ୍ତା କରି ମରିବା ପରବର୍ତ୍ତୀ ଜନ୍ମ, କାରଣ ଜାତସ୍ୟ ଧ୍ରୁବଂ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ମରିବ, ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ମରୁଛି ତାର ଜନ୍ମ ଅଛି, ତାହେଲେ କେମିତିଆ ଜନ୍ମ ହବ ବୁଝିହେଲା ତ? ତେଣୁ ଆମେ ମରଣକୁ ସଂସ୍କାରିତ କରିବା ପାଇଁ ହେଲେ ଆମକୁ ସାଧନ ଭଜନ କରିବା ଦରକାର। ଶେଷ ସମୟରେ କ'ଣ ଚିନ୍ତା କରିବା? ଆମର ଗୁରୁଦେବ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି। କହିଲେ ଜଣେ ଜମିଦାର ଘରେ ଗୁମାସ୍ତା ଚାକିରି କରିଥିଲେ। ଗୁମାସ୍ତା ମ୍ୟାନେଜର ଆଉ କ'ଣ ବୁଝନ୍ତି ସବୁ ଜମିଦାର ମାନେ ଆଗେ କ'ଣ କରୁଥିଲେ ନା ସବୁ ଦିଆ ନିଆ ଧାର ଉଧାର, ଯିଏ ନ ଦେଇ ପାରିଲା ମାନେ ଇଣ୍ଟରେଷ୍ଟ ନ ଦେଇ ପାରିଲା, ସୁଧ ନ ଦେଇ ପାରିଲା ତାକୁ ମାଡ଼, ଏମିତି କାମ କରୁଥିଲେ। ତ ସେଇ ଗୁମାସ୍ତାଙ୍କର କିନ୍ତୁ ଚାରି ପୁଅ ଥିଲେ, ରାମ, ଶ୍ୟାମ, ଦାମ, ଗୋପାଳ, ଚାରି ପୁଅ। ବୁଢ଼ା ଯେତେବେଳେ ଶେଷ ଅବସ୍ଥାରେ ପଡ଼ି ଦୁଃଖ ଦୁଃଖ ବାଜିଲେ, ଆମ ଲୋକମାନେ ବଞ୍ଚିଥିଲା ବେଳେ ଭାଗବତ ଖୋଜନ୍ତିନି, ଯେତେବେଳେ ଦୁଃଖ ଦୁଃଖ ବାଜନ୍ତି କହନ୍ତି ତାଙ୍କ ଘରେ ଅଛି କି ଆଣିଲେ ଅଧାଏ ପଢ଼ିଦେବା, କାହିଁକି ନା ଆମର ବିଶ୍ୱାସ ଅଛି ଶେଷ ସମୟରେ ଟିକେ କାନରେ ପଡ଼ିଗଲେ ମୁକ୍ତି ମିଳିଯିବ। ତ ବୋହୂ ଆଣିକିରି ଭାଗବତ ଆରମ୍ଭ କଲା। ବାପା ଦୁଃଖ ଦୁଃଖ ବାଜିଲେଣି, ଆର ପାରିକି ଯିବେ, ବୋହୂ ଆରମ୍ଭ କଲା, ଆଖିରେ ଲୁହ ବାହାରି ପଡୁଛି, କାହିଁକି ନା ଶ୍ୱଶୁର ମୋର ଚାଲିଯିବେ, କେତେ ସଞ୍ଚିକିରି ରଖିଥିଲା ଆମ ପାଇଁ, ଚାଲିଯିବେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବହୁତ ଜମା ଭାଗବତ ଆରମ୍ଭ କରିଛି ଆଉ ନମଇ ନୃସିଂହ ଚରଣ ଅନାଦି ପରମ କାରଣ କଲା ବେଳକୁ ବୁଢ଼ା ମୁଣ୍ଡ ଟେକି ଉଠିଲେ। କହିଲେ ସେ ଅନାଦି ବୋହୂ ଆଇଛି ନା? ଅନାଦି ବୋହୂ ଠିକ କାମ କର ନା, 6 ବର୍ଷ ତଳେ 20 ଗଣି ଧାନ ନେଇଥିଲା ଉଧାରେ, ତା ସୁଧ ଦେଇନି କି ମୂଳ ଦେଇନି। ଏ କଥା କହିକିରି ବୁଢ଼ା ହରିଓମ ତସ ଚାଲିଗଲେ।
ସେ ଅନାଦି ନାରାୟଣ କହିଲା ବେଳକୁ ସେ ଅନାଦି ବୋହୁ କଥାକୁ ଚିନ୍ତା କଲେଣି। କାହିଁକି ନା ଜୀବନ ଭରି ଧାର ଉଧାର ଦବା, କରଜ ଆଦାୟ କରିବା ତାଙ୍କ କାମ ଥିଲା। ତେଣୁ ତାଙ୍କ ଗତିଟା କ'ଣ ହେବ ଆପଣ କହୁନାହାନ୍ତି? କିନ୍ତୁ ସେଇ ଗାଁରେ ଜଣେ ଭକ୍ତ ଲୋକ ଥିଲେ, ସବୁଦିନେ ସୁନ୍ଦର ସୁନ୍ଦର ଫୁଲମାଳା ତିଆରି କରି ଗାଁରେ ଥିବା ଶ୍ୟାମସୁନ୍ଦରଙ୍କ ଗଳାରେ ପିନ୍ଧାନ୍ତି। ସେ ବି ଦୁଃଖ ଦୁଃଖ ପାଉଛନ୍ତି, ତାଙ୍କ ପିଲାମାନେ ଚାରିପଟେ ଘେରିଛନ୍ତି, ବାପା କ'ଣ ଖାଇବ? କିନ୍ତୁ ସେ ବୁଢ଼ା ଗୁଣୁ ଗୁଣୁ ହେଇ ଗାଉଛନ୍ତି, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ନବୀନ ନୀରବ ତନୁ କି ମନୋହର,
ନବୀନ ନୀରବ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ହରି ହରି ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ରୁଚିର ଛନ୍ଦା ଚରଣ ଭକ୍ତଜନଙ୍କ ଶରଣ,
ରୁଚିର ଛନ୍ଦା ଚରଣ
ରୁଚିର ଛନ୍ଦା ଚରଣ ଭକ୍ତଜନଙ୍କ ଶରଣ,
ରୁଚିର ଛନ୍ଦା ଚରଣ ଭକ୍ତଜନଙ୍କ ଶରଣ।
ମରଣ କାଳକୁ ସନ୍ତ କରନ୍ତି ସାର, ମରଣ
କାଳକୁ ସନ୍ତ କରନ୍ତି ସାର। ଶ୍ୟାମ ସୁନ୍ଦର ହେ
ହରି
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ନବୀନ
ହରି ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ। ମସ୍ତକରେ ଚୂଳ ଶିଖି କହି ଆଖି ରହେ ଲାଖି, ମସ୍ତକରେ ଚୂଳ ଶିଖି କହି ଆଖି ରହେ ଲାଖି, ଦୁଃଖୀ ବୈକୁଣ୍ଠ ଦେଖି, ଦୁଃଖୀ ବୈକୁଣ୍ଠ ଶରୀର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନୀରଦ ତନ କି ମନୋହର, ନବୀନ ନୀରଦ ତନ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ଭଗବାନ କି। ଆହା, ମରଣ ଶଯ୍ୟାରେ ପଡ଼ିଛନ୍ତି, ପିଲାମାନେ ଚାରିପଟେ ଘେରିଛନ୍ତି, ଡାକୁଛନ୍ତି, ବାପା କ'ଣ ଟିକେ ଭୋଜନ କଲେ ଭଲ ଲାଗିବ କୁହ ନା, ତମେ କୋଉଟା ଭଲ ପାଅ? କିନ୍ତୁ ବୁଢ଼ାଙ୍କୁ ଦେଖାଯାଉଛି ଶ୍ୟାମସୁନ୍ଦର ନଟନାଗର ଛିଡ଼ା ହେଇଛନ୍ତି। ଏ ଆରେ ପିଲା, ନିଅ ଏ ମାଳ ଟିକେ ମୋ ପ୍ରଭୁଙ୍କ ଗଳାରେ ଦେଇଦିଅ। ପ୍ରଭୁ ସେଠି ନାହାନ୍ତି, ଅନ୍ୟମାନଙ୍କୁ ଦେଖାଯାଉନି। କିନ୍ତୁ ଜୀବନ ଭରି ଏତେ ଅଭ୍ୟାସ ଯେ ଅଭ୍ୟାସ ଯୋଗ ଯୁକ୍ତେ ନ ଚେତସା ନାନ୍ୟଗାମିନା ପରମ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟେତ୍। ସେ ହାତ ଟେକି ଦେଇଛନ୍ତି, ପ୍ରାଣବାୟୁ ଉଡ଼ି ଯାଇଛି। ଚିନ୍ତା କରନ୍ତୁ, ଅଭ୍ୟାସ ଯୋଗ ହେଉଛି ଏଭଳି ଏକ ଯୋଗ, ଇଏ ଜୀବନ ଭରି ଅନାଦି ବୋଉଠୁ ଧାନ ଆଣିବା କଥା ଅଭ୍ୟାସ କରି କରି ଶେଷରେ ମନେ ପଡ଼ିଗଲା ଧାନ କଥା। ଅନାଦି ପରମ କାରଣ କହିଲା ବେଳକୁ ଇଏ ଅନାଦି ବୋଉ ପାଖରୁ ଧାନ ଆଣିବା କଥା ଚିନ୍ତା କଲେ। କିନ୍ତୁ ଇଏ ପିଲାମାନେ କହୁଛନ୍ତି ବାପା ଟିକେ କ'ଣ ଖାଇବ, କିନ୍ତୁ ଆଙ୍କ ମନ ଯାଇ ଭଗବାନଙ୍କ ପାଖରେ। ତାହେଲେ ଗତିଟା କୋଉଠିକି କାହାର ହବ କହିଲେ? ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଆମେ ଯୋଉ ମତି ରଖିବା, ଆମର ଗତିଟା ସେ ପ୍ରକାର ହବ। ଭରତଙ୍କର ଅବସ୍ଥା ସେଇଆ ହେଲା। ଯେଣୁ ତା ମୃଗେ ମନ ଥିଲା,
ତେଣୁ ସେ ମୃଗ ଜନ୍ମ ନେଲା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯିବା କାଳେ
ଯାହା ଦେଖଇ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ
ଯେତେବେଳେ ଶୁଣେ କେଶକାରୀ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ମା ବାପା ମାନେ, ଇଏ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ବେଦବ୍ୟାସ ଶ୍ରୀମଦ ଭାଗବତରେ ଭରତ ଚରିତ୍ରକୁ ଆଣିଛନ୍ତି ଯେ ଯଦି ଏତେ ବଡ଼ ଋଷିଙ୍କର ଏଇ ପ୍ରକାର ଅଧୋଗତି ହେଇଗଲା ରାଜର୍ଷିଙ୍କର, ତାହେଲେ ସାଧାରଣ ମଣିଷମାନେ ଅନ୍ତତଃ ନିଜ ଜୀବନଚର୍ଯ୍ୟାକୁ ଟିକେ ପରିବର୍ତ୍ତନ କରିବା ଦରକାର, ଭଗବତ ମୁଖ୍ୟ ହେବା ଦରକାର। ତ ମୃଗ ଶରୀର ପ୍ରାପ୍ତ ହେଲା ପରେ ତଥାପି ସେ ଜାତିସ୍ମର ହେଲେ। କାହିଁକି ଜାଣିପାରିଲେ, ଆରେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଯେ ଉତ୍ତମ ସଙ୍ଗରେ ସଙ୍ଗ ହେବ ସେ ଉତ୍ତମ ହେବ, ଯେ ଅଧମ ସାଙ୍ଗରେ ସଙ୍ଗ ହେବ ସେ ଅଧମ ହେବ। ଜୈସା ସଙ୍ଗ ଐସା ହିଁ ରଙ୍ଗ। ଦେଖନ୍ତୁ ସତ୍ସଙ୍ଗ, ସମସ୍ତେ ସତ୍ସଙ୍ଗରେ ବସିପାରିବେନି, କାରଣ ଆବତ ଈଶ୍ୱର ଅଧିକଟି ନାହିଁ, ଯାହା ପର କୃପା ପ୍ରଭୁ କର ନାହିଁ। ଭଗବାନଙ୍କର କୃପା ନହେଲେ ସତ୍ସଙ୍ଗରେ ବସିବାର ସୌଭାଗ୍ୟ ମିଳିବ ନାହିଁ। କାରଣ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ।
ପୂର୍ବର ଭାଗ୍ୟରେ ନଥିଲେ ଏସବୁ ଜିନିଷ ମିଳେ ନା। କିନ୍ତୁ ଦେଖନ୍ତୁ, ଅନ୍ୟ କାର୍ଯ୍ୟକ୍ରମରେ ବିନା ନିମନ୍ତ୍ରଣ ବି ଲୋକ ଶହ ଶହ ଯାଇ ପହଞ୍ଚୁଛନ୍ତି, ଭାରି ଜାମ ହେଇଯାଉଛି। କାହିଁକି? କେବଳ ପୂର୍ବଜନ୍ମର ସଂସ୍କାର ପାଇଁ ସତ୍ସଙ୍ଗ ମିଳେ, ଅସତ୍ସଙ୍ଗ ବି ମିଳେ। ତେଣୁ ଭରତ ଚିନ୍ତା କଲେ, ମୁଁ ଏଇଭଳି ସଙ୍ଗ କଲି, ମୃଗ ସଙ୍ଗ, ଯାହାଫଳରେ ମୋତେ ଆଜି ମୃଗ ହେବାକୁ ପଡ଼ିଲା। ତେଣୁ କ'ଣ କଲେ ସିଏ? ଆଉ ଭଲରେ କହିଲେ, ଯଦି କଅଁଳିଆ ପତ୍ର ଖାଇବି, ଘାସ ଖାଇବି, ଆଉ ଶରୀର ହୃଷ୍ଟପୁଷ୍ଟ ହେବ, ପୁଣି ସଂସାର କରିବାକୁ ଇଚ୍ଛା ହେବ, ପୁଣି ସଂସାରୀ ହେଇଯିବି, ଆଉ ମୁକ୍ତି ପାଇବିନି। ତେଣୁ ନା, ଇଏ ଶରୀରକୁ ଶୀଘ୍ର ଛୁଟେଇ ଦେବାର ଅଛି। କ'ଣ କଲେ? ନିରସ ଦଳ ପାନ କରି ଏମନ୍ତ କିଛି ଦିନ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିରସ ଦଳ, ଦଳ କହିଲେ ପତ୍ର, ନିରସ କହିଲେ ରସହୀନ, ମାନେ ଶୁଖିଲା ପତ୍ର। କାରଣ କଞ୍ଚା ପତ୍ର ଖାଇଲେ ଶକ୍ତି ମିଳିବ, ଶୁଖିଲା ପତ୍ର ଖାଇ ନର୍ଦ୍ଦମା ଜଳକୁ ପାଇ କିଛି ଦିନ ଜୀବନକୁ ଅତିବାହିତ କଲେ, ଆଉ କାହା ସଙ୍ଗ କଲେନି। କାରଣ ସଙ୍ଗ କଲେ ସଂସାର ବଢ଼ିବ। ତେଣୁ ସଙ୍ଗ ନ କରିକିରି କ'ଣ କଲେ? କିଛି ଦିନ ଦେହ ଧରି କହିଲେ, ନା, ଆଉ ଏ ଦେହକୁ ରଖିବିନି, ଯାଉଛି ବିସର୍ଜନ କରିଦେବି। କାରଣ ଅନ୍ୟ କେଉଁଠି ମରିଗଲେ ପାଣିକି ଡେଇଁ ପଡ଼ି ତାକୁ ଆତ୍ମହତ୍ୟା ବୋଲି କୁହାଯାଏ, କିନ୍ତୁ ତୀର୍ଥରେ ଯଦି ଜଣେ ଦେହତ୍ୟାଗ କଲା ସେଇଟା ଆତ୍ମହତ୍ୟା ବୋଲି କୁହାଯିବ ନାହିଁ। ତ ଇଏ କ'ଣ କଲେ? ସେ ଗଣ୍ଡୁକୀ ନଦୀ ଯେଉଁଠି ଶାଳଗ୍ରାମ, ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲକ୍ଷେ ଶାଳଗ୍ରାମ ଅଛନ୍ତି ବୋଲି କୁହାଯାଏ। ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 184 ବର୍ଷ ଧରି ବିଧର୍ମୀମାନେ ଆକ୍ରମଣ କରିଥିଲେ, ମହାପ୍ରଭୁଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଥିଲା, ସେ ଜୀବନ୍ତ ଶାଳଗ୍ରାମ ଆଣିକିରି କ'ଣ କରିଥିଲେ? ନବକଳବର କରାଇଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ତ ସେଇ ଯେଉଁ ଶାଳଗ୍ରାମ ତୀର୍ଥ ହେଉଛନ୍ତି ଗଣ୍ଡୁକୀ ନଦୀରେ ମିଳେ, ମୁକ୍ତିନାଥ ତୀର୍ଥ, ଯେଉଁମାନେ ନେପାଳ ଯାଇଥିବେ ଜାଣିଥିବେ। ତ ସେଇ ପବିତ୍ର ତୀର୍ଥରେ କ'ଣ କଲେ ନା, ଇଏ ମୃଗ ଶରୀରକୁ ଛାଡ଼ିଦେଲେ। ଛାଡ଼ିଦେବାରୁ ପରବର୍ତ୍ତୀ ଜନ୍ମ ହେଲେ କ'ଣ ନା, ଜଣେ ବ୍ରାହ୍ମଣ, ଅଗ୍ନିହୋତ୍ରୀ ବ୍ରାହ୍ମଣ ଘରେ ଜନ୍ମ ନେଲେ। ତାଙ୍କ ନାଁ ବି ଦିଆଗଲା ଭରତ। କିନ୍ତୁ ସେ ଜନ୍ମରୁ ଜଡ଼ ଭଳି ଚଳିଲେ। କ'ଣ ଜଡ଼? ଖାଇବାକୁ ଦେଲେ କିଛି କହନ୍ତିନି, ନଦେଲେ କିଛି କହନ୍ତିନି। ସେ ସବୁ କଥା କହିପାରିବେ, କିନ୍ତୁ ଜଡ଼ା ଭଳିଆ ବ୍ୟବହାର କଲେ। କାହିଁକି? କହିଲେ, ମୁଁ କହିଲେ କାହାକୁ କ'ଣ ଭଲ ହବ ମନ୍ଦ ହବ। ଯେ ଆତ୍ମା ରାମେ ଜଡ଼ବତ ତାହାକୁ ବୋଲିବ
ପଣ୍ଡିତ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସବୁଠି ସେ ଭଗବାନଙ୍କୁ ଦର୍ଶନ କଲେ, କାହାକୁ କିଛି କହନ୍ତିନି, ଜଡ଼ ଭଳିଆ ଚଳନ୍ତି। ବାପା ମା ଥିଲାବେଳେ ପୁଅ ହେଉ ପଛେ କାଲ କେମ୍ପା ଅନ୍ଧ, ମା ପାଇଁ ସିଏ ପୂର୍ଣ୍ଣମୀର ଚାନ୍ଦ। ସେ ପୁଅ କାଲ ହେଇଥାଉ, ସେ କେମ୍ପା ହେଇଥାଉ କି ସେ ଅନ୍ଧ ହେଇଥାଉ, ତା ମା ପାଇଁ ସିଏ ହେଉଛି ପୂର୍ଣ୍ଣମୀର ଚାନ୍ଦ। ମା ବାପା ଥିଲା ଯେ ୟାଙ୍କୁ ଭଲ ଭାବରେ ସେବା କରୁଥିଲେ, ରଖୁଥିଲେ। ମା ବାପା ଆର ପାରିକି ଚାଲିଗଲା ପରେ ଭାଇମାନେ ଆଉ ଖାଲି ବସେଇକି କହିବେ ଇଏ ସିନା ଅନ୍ୟ କାମ କରିପାରିବନି, ଶସ୍ୟ କ୍ଷେତ୍ରକୁ ନେଇକରି ଜଡ଼ ଭରତଙ୍କୁ ଜଗେଇ ଦେଲେ। ଇଏ ଶସ୍ୟ କ୍ଷେତ୍ର ଜଗିଛନ୍ତି। ଯେତେବେଳେ ପଶୁମାନେ ଆସିକରି ଶସ୍ୟ କ୍ଷେତ୍ରକୁ ଲୁଟନ୍ତି, ଖାଇବାକୁ ବସନ୍ତି, ଇଏ କାହାକୁ ଘଉଡ଼ନ୍ତିନି। କାହିଁକି? ଇଏ ତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସେ ଘୋଡ଼ା ଭିତରେ ଆତ୍ମା ଦେଖୁଛନ୍ତି, ସେ ଗଧ ଭିତରେ ଆତ୍ମା ଦେଖୁଛନ୍ତି, ସେ ଗାଈ ଭିତରେ ଆତ୍ମା ଦେଖୁଛନ୍ତି, ସେ ବଳଦ ଭିତରେ ଆତ୍ମା ଦେଖୁଛନ୍ତି। ସେ କାହାକୁ ଘଉଡ଼ିବେ? ଯାହାକୁ ଦେଖିଲେ ନମସ୍କାର କଲେ, ଭଗବାନ ଆପଣ ଏଇ ରୂପରେ ଆସିଛନ୍ତି, ଆହା, ଯାହା ଇଚ୍ଛା ଆପଣ ଖୁସିରେ ଖାଆନ୍ତୁ। ଆଉ ତାକୁ ଜଗେଇକିରି ଲାଭ କ'ଣ ହବ କହିଲେ? ଇଏ ସିନା ଘଉଡ଼ି ଏ କଥା, ବରଂ ଇଏ ସ୍ୱାଗତ କଲେ, ପ୍ରଭୁ ଆପଣମାନେ ଆସନ୍ତୁ, ଆପଣମାନେ ଆନନ୍ଦରେ ଯାହା ଗ୍ରହଣ କରିବା କଥା କରନ୍ତୁ। କାରଣ ଆଙ୍କର ସେ ଦୃଷ୍ଟି ହେଇଥିଲା ବ୍ରହ୍ମ ଦୃଷ୍ଟି, ସବୁଠି ସେ ବ୍ରହ୍ମକୁ ଦର୍ଶନ କରୁଥିଲେ। ଥରେ କ'ଣ ହେଇଛି, ଜଣେ ଦସ୍ୟୁ ରାଜା ସେ ଜଙ୍ଗଲରେ ରହୁଥିଲା। ତାର ପିଲାପିଲି କିଛି ହଉନଥିଲେ ବୋଲି ଜଣେ କାପାଳିକ କହିଲା, ତୁ ଯଦି ଗୋଟେ ନରବଳି ଭଦ୍ରକାଳୀଙ୍କ ପାଖରେ ଦବୁ ତାହେଲେ ତୋର ପୁଅ ହବ। ତ ଦସ୍ୟୁ ରାଜାର ଯେଉଁମାନେ ସେବକ ଥିଲେ, ପ୍ରହରୀମାନେ ଥିଲେ, ସିଏ ନରବଳି ଖୋଜିବା ପାଇଁ ଚାରିଆଡ଼େ ବୁଲିଲେ। କୋଉଠି ଗୋଟେ, ଆଗେ ସବୁ କୁପ୍ରଥା ଥିଲା, ବଳି ପ୍ରଥା ଥିଲା, ଗୋଟେ ମଣିଷକୁ ପୁଣି ବଳି ପକାଯିବ, କାହାକୁ ତ ଏକୁଟିଆ ଦେଖିଲେ ଧରିକି ଟାଣି ନେଇକିରି ବଳି ପକେଇବେ। ସେ ବୁଲୁ ବୁଲୁ ଦେଖିଲେ ଯେ ସଳକ ସୁନ୍ଦର ଭେଣ୍ଡିଆଟେ ବଇଛି ଜଗିକିରି। କହିଲେ, ଯାଉ, ଆ ପାଖରେ ତ କେହି ନାହାନ୍ତି ପ୍ରତିରୋଧ କରିବା ପାଇଁ, ୟାକୁ ହିଁ ନେଇଯିବା। ଆଉ ଦେଖନ୍ତୁ, ସୁନାଟା ଯଦି ଧୂଳି ଭିତରେ ପଡ଼ିଥିବ ତା ଉଜ୍ଜ୍ୱଳତାଟା କ'ଣ କମିଯିବ କି? ଯଦି କାଦୁଅ ଭିତରେ ସୁନାଟା ପଡ଼ିଥିବ ତା ଚକଚକିଆ ଗୁଣ କ'ଣ ନଷ୍ଟ ହେଇଯିବ କି? ଇଏ ବା ବ୍ରାହ୍ମଣ, ଅଭାବ ଥାଇପାରେ, ଅସୁବିଧା ହେଇପାରେ, ଗାଧେଇ ନଥାଇ ପାରନ୍ତି, କିନ୍ତୁ ତାଙ୍କ ଅଜଲ୍ୟତା ଗୁଣ ଯିବ କୁଆଡ଼େ? ତାଙ୍କ ତେଜ ଯିବ କୁଆଡ଼େ? ପରମହଂସ ସ୍ଥିତିରେ ଇଏ ଅଛନ୍ତି। ତ ଯେତେବେଳେ ଆଙ୍କୁ ଧରି ନେଇଗଲେ ଦସ୍ୟୁଙ୍କର ସେବକମାନେ, ଇଏ ବି ଖୁସିରେ ଠେକ୍ ଠେକ୍ ଚାଲିଲେ, ମନା ନାହିଁ। ବଳି ପକେଇବା ପୂର୍ବରୁ ଆଙ୍କୁ ଭଲ କରି ଗାଧେଇ ଦିଆଗଲା, ଲଣ୍ଡା କରି ଦିଆଗଲା, ମଣ୍ଡନ କରି ଦିଆଗଲା, ନହେଲେ କରିଆ ବସ୍ତ୍ର ପିନ୍ଧେଇ ଦିଆଗଲା, ବେକରେ ମନ୍ଦାର ମାଳ ପକେଇ ଦିଆଗଲା। ଯେତେବେଳେ ଭଦ୍ରାକାଳୀଙ୍କ ପାଖରେ ଆଙ୍କୁ ବଳି ପକେଇବା ପାଇଁ ଅର୍ଗଳିକି ନିଅନ୍ତି, ତେଣେ ଘାତକ ରେଡ଼ି ହେଇ ଛିଡ଼ା ହେଇଛି, ଖଣ୍ଡା ଧରିକିରି ଗଣ୍ଡି ମୁଣ୍ଡ ଅଲଗା କରିବ। ସେ ଗୋଟେ ମନ୍ତ୍ର ପାଠ ଚାଲିଛି, ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି, ବାଜା ସାହା ନାହିଁ, ଢୋଲ ବାଜୁଛି, କାରଣ ହଣା ହବ ନା, ବର୍ତ୍ତମାନ ବଳି ପଡ଼ିବ। ଭରତ ମଧ୍ୟ ଯଜ୍ଞ ପଶୁ ଭଳିଆ କିଛି ନ କହି ବେକ ଦେଖେଇ ଦେଲେ, ବେକ ପଶିଛି। ଏଣେ ଘାତକ ଖଡ଼ଗ ଧରିଛି, ଗୋଟିଏ ମୁହୂର୍ତ୍ତରେ ଗଣ୍ଡି ମୁଣ୍ଡ ଅଲଗା କରିବ। ମନ୍ତ୍ର ପଢ଼ା ଚାଲିଛି, କିନ୍ତୁ ଯୋଉ ମାଙ୍କ ପାଖରେ ବଳି ପଡୁଥିଲା ସେ ମା ଆଉ ସମ୍ଭାଳି ପାରିଲେନି। ସଙ୍ଗେ ସଙ୍ଗେ ମା ଖର୍ପର ଧରଣୀ ଖଡ଼ଗ ଧରିକିରି ଉଭା ହେଇଗଲେ। ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ର କେଶା, ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା, ଡଙ୍ଗ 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 ଡାକିନି ଡାକା ହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣା ପାତୁ ମାଙ୍ଗୁ ଦେବୀ ଦୁର୍ଗେ, ବଲ ଦୁର୍ଗା ମୟା କି। ମା ଖଡ଼ଗ ଧରି ସାଙ୍ଗେ ସାଙ୍ଗେ ଅଚଳ ମୂର୍ତ୍ତି ଚଳଚଞ୍ଚଳ ହେଇଗଲେ। ଆଗ ଅଇଲେ ତ ଯିଏ ଖଡ଼ଗ ଧରିଥିଲା ତାକୁ ହାଣିଲେ, ତାପରେ ରଜାଙ୍କୁ ହାଣିଲେ, ତାପରେ ପୂଜକକୁ ହାଣିଲେ, ଯେତକ ସବୁ ସେଇ କାମରେ ବ୍ୟସ୍ତ ଥିଲେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ଭରତ ଛୋଟ ପିଲା ଭଳିଆ ସେ କିଛି କହୁନାହାନ୍ତି। ମା ଆସିକିରି ତାଙ୍କୁ ଭରତକୁ ସେ ଅରଗଳିରୁ ଖୋଲିଲେ, କହିଲେ ଭରତ, ତୋ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଥିଲା ତୁ ଚାହିଁଥିଲେ 10ଟା ଲୋକଙ୍କୁ ହଟେଇ ଦେଇପାରିଥାନ୍ତୁ, ତୁ କିଛି ବି ପ୍ରତିବାଦ କଲୁନି। ଭରତ ହାତ ଯୋଡ଼ି କହିଲେ, ମା, ମୁଁ ଯଦି ତାଙ୍କ ସାଙ୍ଗରେ ଲଢ଼େଇ କରିଥାନ୍ତି ତୁ କ'ଣ ସେ ମୂର୍ତ୍ତିରୁ ବାହାରିଥାନ୍ତୁ? ତୁ କ'ଣ ମୂର୍ତ୍ତିରୁ ବାହାରିଥାନ୍ତୁ? ମୁଁ ଜାଣିଛି ମା ଯାହାର ସାହା ତାର ଏ ସୃଷ୍ଟିରେ କିଏ ତାକୁ ବିନାଶ କରିପାରିବ? ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାଏ।
ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାଏ।
ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ହୋଇବ କିମନେ ସାହାରେ।
ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ସଦ୍ଗୁରୁଦେବ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ଭଗବାନ ଧନ ଥିଲେ ଚୋରର ଭୟ ଅଛି, ଜ୍ଞାନ ଥିଲେ ବିବାଦର ଭୟ ଅଛି ନା ନାହିଁ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ ଅଛି, କିନ୍ତୁ ଗୋଟିଏ ଜାଗା ନିର୍ଭୟ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ତେଣୁ ଭଗବାନଙ୍କର ଚିନ୍ତା କରିବାରୁ ଭରତ ଆଜି ଆସନ ମୃତ୍ୟୁ ମୁଖରୁ ରକ୍ଷା ପାଇଗଲେ। ସେତିକିରେ ମଧ୍ୟ ତାଙ୍କ ଦୁଃଖ ସରିଲା ନାହିଁ। ଆଉ ଗୋଟିଏ ଘଟଣା ଘଟିଲା। ଭରତ ପୁଣି ଆସି କୃଷିକ୍ଷେତ୍ର ଜଗିଛନ୍ତି। ସିନ୍ଧୁ ଶବରୀର ରାଜା, ତାଙ୍କ ନାଁ ହେଉଛି ରହୁଗଣ। ସେ ରହୁଗଣ ରାଜା କ'ଣ କରୁଛନ୍ତି? ପାଲିଙ୍କି ଉପରେ ବସିଛନ୍ତି। ତାଙ୍କ ପାଲିଙ୍କି ବାହୁକ ସେବକମାନେ କ'ଣ କରୁଛନ୍ତି? ଆମର ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ତାଙ୍କ ଚଳନ୍ତି ବିଗ୍ରହ ଯାଆନ୍ତି, ମହାଭୋଇ ସେବକ ଗୋପାଳ ଭାଇମାନେ, ମହାପ୍ରଭୁଙ୍କର ମହାଭୋଇ ସେବକ, ସେମାନେ କାନ୍ଧରେ ମହାପ୍ରଭୁ କାଲି ଦୋଳଗୋବିନ୍ଦକୁ କାନ୍ଧେଇକିରି ଆସିଥିଲେ, କେତେବେଳେ ମଧୁସୂଦନକୁ କାନ୍ଧେଇକିରି ଚାପେଶ ମଧୁସୂଦନ ଚାପକୁ ନିଅନ୍ତି, କେତେବେଳେ ସୁଦର୍ଶନ ମହାପ୍ରଭୁ ଯାଆନ୍ତି ବିଜେ କରନ୍ତି ଚାରି ଆଶ୍ରମ ବୁଲିବା ପାଇଁ। ସେ ସେବକମାନେ ହେଲେ ମହାଭୋଇ ସେବକ ଗୋପାଳ ଭାଇମାନେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ସେବା ରହିଛି। ତେଣୁ ପାଲିଙ୍ଗି ବୁହାଇକିରି ଗୋପାଳ ଭାଇମାନେ ନେଉଛନ୍ତି। ହଠାତ୍ ଗୋଟେ ବାହୁକର ଦେହ ଅସୁସ୍ଥ ହେଇଗଲା। ତାହେଲେ ଗୋଟେ ପଟେ ଦି ଜଣ ଆଉ ଗୋଟେ ପଟେ ଜଣେ ହେଲେ ପାଲିଙ୍ଗି ଯିବ କି? ସେ ଖୋଜିଲେ ଆଉ ଜଣେ ସେବକ ଦରକାର। ଦେଖୁ ଦେଖୁ ନଜର ପଡ଼ିଗଲା ଭେଣ୍ଡିଆ ଉପରେ।
ହେ ତ ବଢ଼ିଆ ମୋଟା ସୋଟା ହେଇକିରି ଭିଣ୍ଡିଆଟେ, ଏଇ ବଢ଼ିଆ ବୁହାଇବ। ତାଙ୍କୁ ଆଣିକିରି ଯୋଚି ଦେଲେ। ଆଉ ଯୋଉ ଭରତ ନିଜକୁ ନିଜେ ବୁହାଇବା କଷ୍ଟ ଥିଲା, ତାଙ୍କୁ ଯେତେବେଳେ ପାଲିଙ୍କି ଦେହରେ ଜୋକି ଦେଲେ, ପାଲିଙ୍କି ବାହୁକ କରି, ଆଉ ସିଏ ତ ପରମହଂସ ସ୍ଥିତିର ସନ୍ଥ ଥିଲେ, ସିଏ କାନ୍ଧରେ ଭୁଆଇଲେ ଯେ ଯେଉଁଠି ଜନ୍ଦା ଦେଖିଲେ ଡେଇଁ ପଡ଼ିଲେ, ଯେଉଁଠି ପିମ୍ପୁଡ଼ି ଦେଖିଲେ ଡେଇଁ ପଡ଼ିଲେ, ଯେଉଁଠି ଝିଣ୍ଟିକା ଦେଖିଲେ ଡେଇଁ ପଡ଼ିଲେ। ଆଚ୍ଛା, ଯିଏ ବୁହାଇଲା ବାଲା କାନ୍ଧରେ ଧରିକି ଯାଉଥିବ, ସିଏ ଯଦି ଡେଇଁ ଡେଇଁକା ଯିବ, ଯିଏ ତା ଉପରେ ବସିଥିବ ତା ଅବସ୍ଥା କ'ଣ ହେଉଥିବ ବୁଝିପାରୁଛନ୍ତି ଟି?